ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି ନାଇଟ୍ର ହେଲା 9ଟା। ତ ମୁଁ ଆଜି ନା ମସରୁମ୍ ଫ୍ରାଏ ରାଇସ୍ ବନେଇଛି। ଆଉ କିଛି
Friends, good morning, Jay Jagannath. Welcome back to my channel Odia ଝିଅ ମାନବି ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂରେ ଟାଇମ୍ ହେଇଗଲାଣି କି 9:30। ଆଉ ମର୍ଣ୍ଣିଂରେ ଆଜି କିଛି କାମ କମ୍ପ୍ଲିଟ୍ ହେଇନି, ତ ବାସ୍ ବ୍ରେକଫାଷ୍ଟ ବନେଇ ଦେଇଥିଲି, ପରଟାକୁ ସବଜି, ଯାହାକି ଗୁନୁ ମାମା ଆଉ ହଜବେଣ୍ଡ ମୁଁ ଖାଇସାରିକି ଜଷ୍ଟ ମୁଁ ଗାଧେଇକି ଏବେ ଆସିଲି। ଆଉ ବାକି ଝାଡ଼ୁ ବାସ୍ ଲଗା ହେଇଛି, ବାସ୍ ଏତିକି। ଆଉ ମୁଁ ବି ମର୍ଣ୍ଣିଂରୁ ଚା ପିଇ ନଥିଲି, ଯାହାକି ଚା ବସେଇ ଦେଇକି ଆସିଲି। ତ ଫ୍ରେଣ୍ଡସ୍, ଗୁନୁ ମାମାକୁ ଏବେ ଗାଧେଇକି ତାକୁ ଏବେ ଛାଡ଼ିନେଲି। ସେ ଏବେ ଡ୍ରେସ୍ ପିନ୍ଧିଛି, ତ ପିନ୍ଧି ଦେଇଥିଲି। ବାକି ସକ୍ସ ବଗେରା ପିନ୍ଧିବାକୁ ତାକୁ ଛାଡ଼ିନେଲି, ସେ ସକ୍ସ ଏକା ପିନ୍ଧିଛି, କାହିଁକି ନା ବହୁତ ଜୋରେ ଯେହେତୁ ଥଣ୍ଡା ଏବେ ଚାଲିଛି ଆଉ ତ ସେଥିଲାଗି। ଆଉ ହଜବେଣ୍ଡ ଏବେ ଯାଇଛନ୍ତି ହେରିକି ହେୟାର କଟ୍ ନେବା ପାଇଁ। ଆଉ ଗୁନୁ ମାମା ଏଇଠି ବସିଛି। ଆଉ ଗୁନୁ ମାମାଙ୍କର ସ୍କୁଲ ଏବେ ଅଛି 15 ଡେ ଛୁଟି, ଆଉ ସେ ମୋ ଦିମାଗ ପୁରା ଖରାପ କରିବେ ଆଉ ନା ମାମା। ତ ତାଙ୍କ ସହିତ ସୂର୍ଯ୍ୟ ଦେବତା ବି 15 ଡେ ଛୁଟି ନେଇ ଆସିଛନ୍ତି ମୋତେ ଲାଗୁଛି, କାହିଁକି ନା ଏବେ 5 ଦିନ ହେଇଗଲାଣି, ତ ବର୍ତ୍ତମାନ ସୁଦ୍ଧା ବି ଖରା ଆସିନି, କିଛି ନାହିଁ। ମୌସମ ପୁରା ହିଁ ଖରାପ ଅଛି, ପୁରା ଥଣ୍ଡା ହିଁ ଥଣ୍ଡା। ତ ଏମିତି ତ ମୁଁ ଏବେ ଚାଲିଲି, ଫଟାଫଟ ଟିକେ ଚା ପିଇ ନେଉଛି, ତାପରେ ରୁମ୍ କ୍ଲିନ୍ କରିବି। ଆଉ ମୁଁ ଡେଲି ଗୁନୁ, ରେଡି ହେଇଯା ମାଡ଼ ଖାଇବା ପାଇଁ। କହୁଛି କଣ ପାଇଁ?
ସେ ତ ଆଣ୍ଟି ଭଲ କରିଛି,
ସତରେ ନା କଣ?
ସବୁ ଭୁଲ।
ମିଥ୍ୟା କହନି।
ତୁ ଭାବୁଛୁ ତୁ ଠିକ ଅଛି, ଦେଖିଲା ବେଳକୁ ସବୁ ଭୁଲ।
ମୁଁ ତ ସବୁ ଠିକ କରିଦିଏ।
ସବୁ ଭୁଲ ମାରିଦେଇଛନ୍ତି।
ମିଥ୍ୟା କହନି।
କାହିଁକି ଏ ପ୍ଲସ୍ ଆଣିଛି ନା ସବୁ ଗୁଡାକ। ଗୁନୁ ହିନ୍ଦୀ ରାଇଟିଂ ରେ ବୋଧେ ବି ପ୍ଲସ୍।
ସେ କଣ କରିବ ସିଏ?
ବି ପ୍ଲସ୍।
ଦେଖିବୁ, ଦେଖ।
ଏକ୍ସିଲେଣ୍ଟ। ବାକି ସବୁ ଷ୍ଟୋରି ଟେଲିଂ ସବୁ ସବୁଥିରେ ଆଣିଛି ଏ ପ୍ଲସ୍, ଖାଲି ହିଁ ଆଣିଛି ବି ପ୍ଲସ୍।
ଦେଖିବୁ, ଦେଖ।
ଏଇଟା ଏ ଆଣିଥାନ୍ତୁ ଗୋଟେ ଯଦି ଠିକ ଥାନ୍ତା, ବି ପ୍ଲସ୍ ଆଣିଲୁ ଯାଇକି।
କୋଉଠି ଲେଖା ହେଇଛି ବି?
ହଉ, ବି।
କୋଉଠି ବି ଲେଖା ହେଇଛି?
ହୁଁ।
କୋଉଠି ବି ଲେଖା ହେଇଛି?
ଏଇଠି ଦେଖୁନୁ, ବି ପ୍ଲସ୍ ଲେଖା ହେଇଛି ରାଇଟିଂ।
ଲେଖିବାଟା, ଲେଖିବା।
ହଁ।
ଲେଖିବାଟା।
ସୁନ୍ଦର ଅକ୍ଷର।
ସୁନ୍ଦର ଅକ୍ଷର ମୋ ତ ହଉନଥିଲା ନା।
ହଉନଥିଲା କାହିଁକି? ତୁ ଯଦି ପ୍ରୋସେସ କରିଥାନ୍ତୁ।
ବିଦ୍ୟା ସୁନ୍ଦର ଅକ୍ଷର ହଉନଥିଲା ବୋଲି ବି ପ୍ଲସ୍। ନହେଲେ ଯଦି ସୁନ୍ଦର ଭଲ ଅକ୍ଷର ହେଇଥାନ୍ତା, ତାହେଲେ ଏ ପ୍ଲସ୍ ହେଇଥାନ୍ତା।
ହଉ, ଏ ଗାଈର ଯୋଉ ଗାଈ ପାଲତୁ, ଏଇଟା ତ ନେକ୍ସଟ ଥରକ ଟୋଟାଲ କିଛି ବି କାଉଣ୍ଟିଂ କରିନଥିଲେ ହେଲା, ସବୁ କ୍ରସ୍ କରିଥିଲେ। ତ 5ରୁ 4 ଆଇଲା ହାରି ଆଉ ଗୋଟେ।
4.5 ନା 4, ସେଇଟା ଲମ୍ବି ସେ ଏମିତି କଣ ଏତେ ପୁରା ପୁରା ଲେଖିପାରିବେ? କଥା ସେ ଲେଖିକି ସେ ବଡ କଥା।
ପୁ ଜ ଲେଖିଦେଇଛି ନା?
ହଁ, ସେ ଲେଖିଛି, ଯାହା ପ୍ରୋନାଉନ୍ସିଏସନ ଯାହା ଭାବୁଛି ଯାହା ଲେଖୁଛି ଆଉ।
ହଁ।
ଲେଖିଛି ବଡ କଥା।
ସେଟା କଣ ଗୋଟେ ଭୁଲ ଲେଖିଛି। ଠିକ ଅଛି ନା ଗୁନୁ? ଏଥର କଣ କଣ ଭୁଲ କରିଛି ରେ?
ବୋଧେ।
ଆଚ୍ଛା, ଫାଦର ସ୍ପେଲିଂ ଭୁଲ କରିଛି।
ହଁ, ଫାଦର ଆଉ ଗାର୍ଡେନ।
ନାଇଁ, ଗାର୍ଡେନ ଠିକ ଲେଖିଛି।
ଗାର୍ଡେନ ମ୍ୟାମ କହିଦେଇଛନ୍ତି ପରା।
ଗାର୍ଡେନଟା ଭୁଲ ଲେଖା ଥିଲା, ଫାଦରଟା ଭୁଲ ଲେଖା।
ନାଇଁ।
ଫାଦର ସ୍ପେଲିଂ ଭୁଲ ଲେଖିଛି ବୋଲି 2 ମାର୍କ କଟିଛି ଆଉ 30ରୁ।
ନାଇଁ, ଗାର୍ଡେନ ସ୍ପେଲିଂ ମ୍ୟାମ କହିଦେଇଥିଲେ। ଗାର୍ଡେନ ସ୍ପେଲିଂ ଭୁଲ ଠିକ କରନ୍ତି।
30ରୁ ମ୍ୟାଥରେ ସବୁ ଯାକ ଟୋଟାଲ ଭଲ ସବୁଠୁ ମାର୍କ ଆଣିଛି ମ୍ୟାଥରେ, ଫୁଲ ମାର୍କ।
ସବୁଥିରେ ଅଛି ଫୁଲ।
ନାଇଁ, ମ୍ୟାଥରେ ଏଇଥିରେ, ଇଂଲିଶରେ ତ ଗୋଟେ ଜାଗାରେ ଗୋଟେ ହିଁ ଭୁଲ ଲେଖିଲା, ଗୋଟେ ହିଁ ଭୁଲ କରିଛି।
ଏମିତିଆ ଗୋଟେ ଜଣେ
ହଉ, ଧନ୍ୟବାଦ।
ଏଥର କାଉଣ୍ଟିଂ କରିନାହାନ୍ତି ନା, ଫାର୍ଷ୍ଟ, ସେକେଣ୍ଡ, ମାନେ ଥାର୍ଡ କାଉଣ୍ଟିଂ।
କୋଉଥିରେ First, second, third?
ହଁ, ୟାର ଆନୁଆଲଟାରେ ବି ସେଇ ତ ଏ ପ୍ଲସ୍ କୁ କାଉଣ୍ଟିଂ କରିଦଉଛନ୍ତି ଆଉ କଣ।
ତା କାଇଁ ହିନ୍ଦୀ ରାଇମ୍ କମ୍ପିଟିସନ ଟା ସେକେଣ୍ଡ ଯୋଉ ଥିଲା ଲେଖିନାହାନ୍ତି ତ?
କୋଉଥିରେ ଲେଖିନାହାନ୍ତି?
ତା ବୋର୍ଡରେ।
ଲେଖିନାହାନ୍ତି? ହଁ, ଏଇଟା ମୁଁ ଦେଖିଲି ଏଇଠି ତାର।
ଖାଲି ଏଇଟା ଲେଖା ହେଇଛି।
କୋଉଟା?
ଏଇ ଯୋଉ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ ଲେଖିଛନ୍ତି ତିନି ଜଣ।
ତିନି ଜଣ?
ହାର୍ଦ୍ଦିକ ତ ହେଇଛି ଯା।
ହାର୍ଦ୍ଦିକ?
ହଁ।
ଗୋଟେ ଚଷମା ଲଗେଇବା ବାଲା ପୁଅ ମ।
ଆଚ୍ଛା।
ହାର୍ଦ୍ଦିକ ଥାର୍ଡ ହେଇଛି।
ହାର୍ଦ୍ଦିକ ଥାର୍ଡ।
ଆୟାନ ସେକେଣ୍ଡ ହେଇଛି।
ଆହିଲା, ହଁ, ଦ ଆହିଲ ନୁହଁ।
ଆୟାନ୍ସ, ଆହିଲ ନୁହଁ। ଏ ହାତ ପଛକୁ ଦେ।
ଫାର୍ଷ୍ଟ।
ଆଉ ଆହିଲ ଆଇକା?
ସେ କିଛି ହେଇନାହାନ୍ତି କେହି।
ଆଉ ମୁଁ?
ହିନ୍ଦୀ ରାଇଟିଂ କମ୍ପିଟିସନ ଅଛି। ୟା ତ ହିନ୍ଦୀ ଏମିତି ତ ବି ପ୍ଲସ୍ ଆଣୁଛି, ସେ ରାଇଟିଂ କମ୍ପିଟିସନ ଦେଖିବ। 22ରୁ 25 ସ୍ପୋର୍ଟସ ଡେ। ଜଣେ ଚାହିଁଲେ ଜାନୁଆରୀ ପୁରା ଛୁଟି ଯାଇପାରିବ।
ହଁ।
ହଁ।
ଏଇଟା କଣ ଲେଖା ହେଇଛି?
କାରଣ 22ରୁ ଏମିତି ସେ 15 ତାରିଖରୁ ଯିବ।
26ରେ।
ମୌସୁମୀ ଖୋଲିଯିବ, କାହିଁକି ନା ଯେତେବେଳେ ଷ୍ଟାର୍ଟ ହେଇଗଲାଣି।
26ରେ କଣ ଅଛି?
26 Republic Day celebration.
Republic Day ମାନେ?
ଜାନୁଆରୀ 26।
ମାନେ ଜାନୁଆରୀ 26, ଜାନୁଆରୀ 26 ମାନେ ରିପବ୍ଲିକ ଡେ।
ଆରେ, ରିପବ୍ଲିକ ଡେ କେମିତି ସେଲିବ୍ରେସନ ହୁଏ?
ଯେମିତି ଅଗଷ୍ଟ 15 ଭଳିଆ।
ନେକ୍ସଟ ଇୟର ଇଣ୍ଡିପେଣ୍ଡେଣ୍ଟ ଡେ ଯେମିତି ହେଇଗଲା ସେମିତି।
Independence Day।
ଆଚ୍ଛା।
ଆଚ୍ଛା, ଯୋଉ କଣ ହେଇଥିଲା କହିଲା?
ଏ ସ୍ପୋର୍ଟସ ଏଥିରେ ମିଶେଇ ଦେବେ ଆଉ କଣ?
ହଁ, ମିଶେଇକି ଦେବେ ଆଉ ପ୍ରାଇଜ ଦେବେ ଆଉ।
ଏଇଟା ତାର ଏଇଟା ହିନ୍ଦୀ ରାଇଟ୍ ଲେଖିଲା, ମୁଁ କହିଲି ତା ଖାତା ଲେଖା ହେଲା ତାହେଲେ ଗଲା।
ନାଇଁ, ସେଇଟା ବୋଧେ କାହାର ଲେଖିନାହାନ୍ତି। ଦେଖ, ହିନ୍ଦୀ ରାଇମ୍ସ ରେ ଯିଏ ଫାଷ୍ଟ ହେଇଛି ତାର ବି ଲେଖିନାହାନ୍ତି ନା।
ଖାଲି ବ୍ୟାଗ ଆଣିଛନ୍ତି ମ।
ସେକେଣ୍ଡ।
କୁଆଡେ ମ?
ତା ଅଛି ଗୋଟେ, ଦେଖ, ଗୋଟେ କ୍ୟାପ୍ ଥିବ ଦେଖେ।
ବାହାର କରିସାରିଲୁ।
ଆଉ ବାହାର କରିସାରିଲୁ ତ ଆଉ।
ତମେ ଦେଲନି?
ଫୋପାଡ଼ ମ ବ୍ୟାଗ ଟାକୁ।
ମେହେନ୍ଦି ଲଗେଇବା।
ଛାଡ, ମୁଁ କହିଲି ମୋର ତ ନେଇକି ଟିକେ କରିକି ଆଣିଦବ ବୋଲି।
ତମ କାଇଁ କଲନି କି?
ଖାଲି ମୌସମ ଖରାପ ଲାଗେ, ମୁଁ ବାହାରିଲିନି ଝିଅକୁ ନେଇକି। ହଉ, ମୁଁ ଚାଲିଲି। ମୋର ତ ଦିଟା ଦିଅ, ଦିଟା ଦିଅ।
ନାଇଁ, ଗୋଟେ କର।
ଆଉ ମୁଁ ଟିକେ ପିଇବି ତାକୁ, ସେଇଟାକୁ।
ସେ ବାହାର କରିଛି, ସେ ବାହାର କରିଛି। ଆରେ ବ୍ୟାଗ ସେ ବାହାର କରିକି ଧରିଛି।
ନବ ଦିଟା ପରା।
ଦିଅ, ଦିଟା ଦିଅ।
ଆଗ ୟୁଜ କର, ଦେଖ ନ ହଉଛି ଯଦି।
ନାଇଁ, ହେଇଗଲାଣି, ଦେଖୁନ।
ହଁ, ଆଉ ଦିଟା କଣ କରିବ?
ଆଉ ଦିଅ, ଦିଅ ଠିକ।
ବୁଡଉନ ତାକୁ, ଆଗ ପିଅ, ନ ହବ ଦବ। ଆଉ ନହେଲେ ତ ଏଇଠିକି ଆସିବୁ, ଏଇଠି ବସିକି ପିଇବୁ।
ସେ ସକ୍ସ ଟାକୁ ପୁଣି ଖୋଲିକି ତାକୁ ବାହାରେ ରଖିଦେଲା ହେଲା। ମାନେ ଏମିତି ମାଡ଼ ତତେ ଗୋଟେ ହବ ଗୁନୁ।
କେତେବେଳେ ମୁଁ ତୁ ପିନ୍ଧିଲୁ ପାପା?
ଥଣ୍ଡା ଚୋର ଆମେ ମାନେ ନା।
ଫାଷ୍ଟ ଟାଇମ ତମେ ହିଁ ବନେଇଦ।
ବୁଡେଇକି ଦେଖୁନ, ପିଇଲାଣି।
ଆଗେ ତ ଟିକେ ପିଇକି ଦେଖି।
ତମରଟା କେତେ ରେଡ୍ କଲର ହେଇଗଲାଣି, ମୋଟା କଣ ହେଇନି?
ବୁଡଉନ ତ ଭଲରେ, ରେଡ୍ କଲର ବନେଇକି ହବ।
ଟିକେ ପିଇନା ବାଗ।
ସାବାସ।
ସାବାସ ବେଟା, ସାବାସ।
ଆଉ ଯେମିତି
ଏଇଟା କଣ ବାପା? ଏଇଟା କଣ ବାପା? ଏଇଟା କଣ? ଏଇଟା କଣ? ଏଇ ହ୍ୱାଇଟ୍ ହ୍ୱାଇଟ୍, ପ୍ଲିଜ।
କ୍ଷୀର ପରା।
କ୍ଷୀର? କୋଉ କ୍ଷୀର?
ବାସ୍, ଖାଲି କ୍ଷୀର ଚାହା ଭଳିଆ ଲାଗିଲା, ମିଲ୍କ ପାଉଡର ଚାହା ଭଳିଆ ନା, ଇଲାଇଚି ବାସ୍ନା ନାହିଁ।
ଇଲାଇଚି ପକେଇଥିଲ କି ତମେ? ତମେ ପକଉଥିଲ କି? ଆଉ କଣ?
ବାପା, ତମର ରେଡ୍ କଲର ହେଇଛି ନା? ବାପା, ମୁଁ ବି ମୋର ରେଡ୍ କଲର।
ଲାଗିଲା କି ଟ୍ରେନରେ
ନାଇଁ, ମୁଁ କରିବି, ମୁଁ କରିବି, ମୁଁ ନିଜେ କରିବି।
ହେଲା।
ଆଉ କଣ ଇଲାଇଚି ପକେଇ, ଅଦା ପକେଇଥିଲି ତ? ଆଁ, ଆଉ ଇଏ ପକେଇଥିଲି।
ଚାହା ଲାଗୁନି ଯୋଉ ଟ୍ରେନରେ ଚାହା ପିଇଲା ଭଳିଆ ଲାଗିଲା।
ଦି ଚାରି ପକେଇଥିଲେ।
ମମି ବୋଲି ମୁଁ ଦିଟା କରିବି। ବାପା, ମୁଁ ମମି ବୋଲି ମୁଁ ଦିଟା।
ଯା, ଉଠି ଯା, ରଖ ରଖ ଏଠି।
ଛାଡ, ମୁଁ ପିଇଦେ।
ନାଇଁ ନାଇଁ ନାଇଁ, ରଖ।
ନାଇଁ, ବହୁତ ବଢିଆ ଚାହାଟେ ହେଇଛି।
ଟ୍ରେନ ଟା ଗଲେ ତାକୁ ପସନ୍ଦ ନୁହଁ।
ଥଣ୍ଡାକୁ ଚା ଫା କିଛି କାମ କରୁନି।
ରମ ତ ତମେ ପିଉନ।
31st ଲାଗି କାଳେ ବନ୍ଦ କରିଦେଇଥିବ କି କଣ। ତ ଫାଇନାଲି ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଇଭିନିଂରେ ଚା ପିଇ ସାରିଲା ପରେ ଏବେ ମୁଁ ବର୍ତ୍ତମାନ ଯାହା ଥିଲା ସବୁ କ୍ଲିନ୍ କରିନେଲି। ଆଉ ଏଇଟା ଫ୍ରାଏ ରାଇସ୍ ବନେଇବା ପାଇଁ କି ରାଇସ୍କୁ, ବିରିୟାନୀ ରାଇସ୍କୁ ଚଢ଼େଇ ଦେଇଛି ଗ୍ୟାସ୍ ଉପରେ। ତ ତାକୁ ହଜବେଣ୍ଡ ନେଇ ଆସିଛନ୍ତି ମସରୁମ୍, ଯାହାକି ମସରୁମ୍ ଫ୍ରାଏ ରାଇସ୍।
ये बताओ, कल
ଆଉ ଏଇଟା ଗୋଟେ ଆସିଛି ଅର୍ଡର, ତ ହଜବେଣ୍ଡ ଯାଇଥିଲେ, ସେ ନେଇକି ଆସିଲେ। ତ କ'ଣ ଆସିଛି ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି।
नहीं है ना, मतलब कहीं या जो भी है, मेरे को कहना कि मेरा भी ये तो।
ତ ଏଇଟା ହେଉଛି ହ୍ୱାଇଟ୍ କଲର୍ କି ଗୋଟେ ସ୍ୱେଟର। ତ ମୁଁ ଏବେ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି, ଦେଖିବା ହେଉଛି କି ନାହିଁ। ୱାଓ, ବହୁତ ହିଁ ଲୁଜ୍।
799, 899। हाँ, 900 तो। हाँ, तो 7 899 ही रहता शायद, मेरा भूल गया मैं। तो दो तीन बार जा चुका हूँ, तीन चार बार। तो 899 प्लस 100 रुपये वो भी चल लगता है ना, CGST, SGST, फिर
ଆଉ କୁରକୁରେ, ଏଇ ତିନିଟା।
କଣ ହେଲା, ନିଆଁ ସରିଗଲା?
ତ ଫାଇନାଲି ଫ୍ରେଣ୍ଡସ୍, ଏଇଟା ରିଟର୍ନ ଯିବ। ତାକୁ ମୁଁ ପ୍ୟାକ୍ କରି ରଖିନେଲି।
ନିଆଁ ସରିଗଲା?
କ୍ୱାଲିଟିଟା ମୋତେ ଟିକେ ଭଲ ଲାଗିଲାନି, ତ ସେଥିଲାଗି
ଏଇ ତିନିଟା ଚିପ୍ସ ଗୁଡାକ ନା ଗାଁର ଚିପ୍ସ ବୋଲି ଏତେ କମ ଟଙ୍କାରେ ମିଳେ ଏଇଗୁଡାକ।
କୋଉଟା ମ?
ଏଇଗୁଡାକ।
ଭାରି କମ ଟଙ୍କାରେ ମିଳେ।
ଦେଖୁନ, 10 ଟଙ୍କା।
ହଁ, ତ ଛୋଟ ପ୍ୟାକେଟଟା 10 ଟଙ୍କା, ବଡ
10 ଟଙ୍କା ଲେଖା ହେଇଛି। 10 ଟଙ୍କାର ଗାଁ ଚିପ୍ସ ଆଉ 10 ଟଙ୍କା ଜିନିଷ ତମେ ନେଇକି ଆସିଲେ କେମିତି ହବ ପୁଣି?
ଗାଁଟା ଜିନିଷ।
ଏବେ ଟାଇମ୍ ହେଇଗଲାଣି କି ନାଇଟ୍ର ହେଲା 9ଟା। ତ ମୁଁ ଆଜି ନା ମସରୁମ୍ ଫ୍ରାଏ ରାଇସ୍ ବନେଇଛି, ଆଉ କିଛି ବେଶୀ କିଛି ବନେଇନି, କାହିଁକିନା ବହୁତ ଜୋରେ ଯେହେତୁ ଥଣ୍ଡା ଲାଗୁଛି। ଆଜ୍ଞା।
ଫୋନ ଦେଖିଥାନ୍ତୁ।
ଫୋନ୍ ଦେଖିବ?
ବାପା ମତେ ପଇସା ଦେଇଛନ୍ତି।
ପଇସା ଦେଇଛନ୍ତି। ଯାଅ, ତମେ ଫୋନ୍ ଦେଖ ଆଉ ରୁମ୍ ହିଟରକୁ ଅନ୍ କର। ମୁଁ ଯାଉଛି ଖାଇବା ସାଙ୍ଗ ହେଇକି। ବାପା କ'ଣ କରୁଛନ୍ତି?
ବାପା କଥା।
ବାପା କଥା ହଉଛନ୍ତି। ହଉ, ଠିକ୍ ଅଛି। ତ ତା ସହିତ ମୁଁ କ୍ଷୀରକୁ ବି ଫୁଟେଇକି ରଖିନେଲି। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ତ ବାଏ ବାଏ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।